ହେ ପ୍ରଭୁ, କିଏ ଏ 14 ବର୍ଷର ପିଲା? କି ଖେଳ ଖେଳିଲାରେ! ଗୁଜୁରାଟ ବୋଲରକୁ ପୁରା ପାଗଳା କରିଦେଲା। ଯୁଆଡ଼େ ବଲ୍ ପକାଇଲେ ସିଆଡ଼େ ଛଅ ମାରୁଛି। ଗତକାଲି ଗୁଜୁରାଟ ରାଜସ୍ଥାନ ମଧ୍ୟରେ ଆଇପିଏଲ୍ର 47ତମ ମ୍ୟାଚ୍ ଖେଳାଯାଇଥିଲା। ସେଥିରେ ଖେଳୁଥିଲେ 14 ବର୍ଷର ପ୍ଲେୟର ବୈଭବ ସୂର୍ଯ୍ୟବଂଶୀ। ଦୁଇଟି ମ୍ୟାଚ୍ରେ କିଛି ଫ୍ଲପ୍ରେ ଗଲା ପରେ 3 ନମ୍ବର ଇନିଂସରେ ବୋମା ପକାଇଥିଲେ ଏହି 14 ବର୍ଷୀୟ ପିଲା। ଯେଉଁ ସମୟରେ 14 ବର୍ଷର ପିଲା ପାଠ ପଢ଼ି ଭଲ ଚାକିରିଟିଏ କରିବାକୁ ଚାହାନ୍ତି, ସେ ସମୟରେ ଏହି 14 ବର୍ଷର ପିଲାଟି ଦୁନିଆର ସବୁଠୁ ବଡ଼ କ୍ରିକେଟ ଲିଗ୍ର ବିଶ୍ୱର ବଡ଼ ବଡ଼ ବୋଲରକୁ ଛକା ଚୌକା ମାରୁଛି। ଏହି 14 ବର୍ଷୀୟ ପିଲା 35 ବଲ୍ରେ 101 ରନ୍ ମାରି ଆଇପିଏଲ୍ ହିଷ୍ଟ୍ରିର ଦ୍ୱିତୀୟତମ ସବୁଠାରୁ ଦ୍ରୁତତମ ଶତକ ମାରିଛି ଏହି 14 ବର୍ଷୀୟ ପିଲା। ଯେଉଁ ସମୟରେ ରାଜସ୍ଥାନ ସଂଘର୍ଷ କରୁଥିଲା, ଆଶାର ବାଡ଼ି ସାଜିଲେ ଏହି ଛୋଟ ପିଲାଟିଏ, ଯାହାଫଳରେ ରାତାରାତି ଚର୍ଚ୍ଚାର ବିଷୟ ପାଲଟିଛି ଏହି 14 ବର୍ଷ ଛୋଟ ପିଲା। ବ୍ୟୁରୋ ରିପୋର୍ଟ, ଜାଗ୍ରତ 24 ନ୍ୟୁଜ୍।